ସେମିତି ତାଙ୍କୁ ବି ସେମିତି ଦଣ୍ଡ ଦେବା ଦରକାର, ତାଙ୍କେ ଫାଶୀ ପାଇବା ଦରକାର। ଆମର ଦାବି ଅଭିଯୁକ୍ତ ଫାଶୀ ପାଇବା ଦରକାର।
ବସିଛୁ, ଆପଣ ବି ଆମର ସମ୍ମାନ ଦେଇକିରି ଆମର କଥା ରଖିବା ଆପଣ ଭାବରେ। ତାପରେ ଯଦି ନହେଲେ ଆପଣ ଆଉଥରେ ଆସି ବସିପାରିବେ। ତେଣୁ ଏଇ ଜିନିଷ ଆମେ ଆପଣଙ୍କୁ ଏ ଦଉଛୁ। ତେଣୁ ମା ମାଉସୀମାନଙ୍କୁ ଆମେ ଅନୁରୋଧ, କୋର୍ଟର ପ୍ରୋସେସ ଭିତରେ ଲାଗିଲେ 5 ଲକ୍ଷ ମର୍ଡର କେସ୍ର ପ୍ରୋସିଜିଅର ଅଛି। ସେଇ ଯୋଉ ସାକ୍ଷୀମାନେ ଯିବେ, ସେମାନେ ସାକ୍ଷୀ ଦେଲା ପରେ କୋର୍ଟ ଅର୍ଡର କରିପାରିବେ। ତା ବି ପ୍ରୋସିଜିଅର ଆପଣ ଓକିଲ ଦେଇକିରି ଗଲେ ଆମେ ତାଙ୍କର ରୁଲ୍ସ ରେଗୁଲେସନ ଆପଣ କହିଦେବୁ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ଭିତରେ ତାଙ୍କର ମାକୁ ଏ ଆଇସି।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମରେ ଛୁରା ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଶଙ୍କରାଖୋଲା ଆଡ଼ାବାଡ଼ି ନିକଟସ୍ଥ ଶାଳବଣରେ ତିନୋଟି ସ୍ଥାନରେ ଭୋଜି କରୁଥିଲେ। ଭୋଜି କରିବା ଉକ୍ତ ସ୍ଥାନରେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଫିରିଙ୍ଗିଆ ଅଞ୍ଚଳର ତପନ ବିଷୋୟୀ, ଗୋପୀକିଷାନ ମଲ୍ଲିକ, ମାନସ ଅମାତ ଓ ଶଙ୍କରାଖୋଲ ବଜାର ଯୁବକ ମଧ୍ୟରେ ଯୁକ୍ତିତର୍କ ହୋଇ ଗଣ୍ଡଗୋଳ ହୋଇଥିଲା। ଶଙ୍କରାଖୋଲ ହାଟପଦା ସାହିର ବସନ୍ତ ଦଳବେହେରା ଉଭୟଙ୍କୁ ବୁଝାଇବାକୁ ଯାଇଥିଲେ। ସେହି ସମୟରେ ଦୁଇଙ୍କ ଭିତରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଘଟଣାସ୍ଥଳରେ ବସନ୍ତ ଦଳବେହେରାଙ୍କୁ ତପନ ବିଷୋୟୀ ପେଟକୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ଥିଲାବେଳେ ଖବର ପାଇ ଟିକାବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମ ଦିନରେ ଗୋପୀକିଷାନଙ୍କୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଚାଲୁ ରଖିଥିଲା। ଦୁଇଙ୍କ ଗଣ୍ଡଗୋଳରେ ପୋଲିସ ତଦନ୍ତ କଲା ପରେ ଆଉ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଟିକାବାଲି ପୋଲିସ ଫିରିଙ୍ଗିଆ ଅଭିଯୁକ୍ତ ଆସାମୀ ଗୋପୀକିଷାନ ମଲ୍ଲିକ, ବୟସ 22 ବର୍ଷ, ବାପା ଦୁର୍ବଚରଣ ମଲ୍ଲିକ, ଗୁରୁଶଙ୍କର ଅମାତ୍ୟ, ବୟସ 21 ବର୍ଷ, ବାପା ଅକ୍ଷୟ ଅମାତ୍ୟ, ଗ୍ରାମ ଶଙ୍କରାଖୋଲର ଗୌରବ ଅମାତ୍ୟ, ବାପା ଗୋବିନ୍ଦ ଅମାତ୍ୟ, ତାରିଣୀ ଅମାତ୍ୟ, ବୟସ 43 ବର୍ଷ, ବାପା ପ୍ରଫୁଲ୍ଲ ଅମାତ୍ୟ, ବିଷପଡ଼ା ଗ୍ରାମର ବାପା ବଳ ବିଷୋୟୀଙ୍କ ପୁଅ ଦିନେଶ ବିଷୋୟୀ, ବୟସ 26 ବର୍ଷ। 103/109, 191/192 ଦଫା ବିଏନ୍ଏସ୍ ଦଫା 107/24 ମାମଲା ରୁଜୁ କରି ଟିକାବାଲି ପୋଲିସ 5 ଜଣଙ୍କୁ ଜି ଉଦୟଗିରି କୋର୍ଟକୁ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ କଲ୍ୟାଣୀମୟୀ ସେଢ।
ଆଜକୁ ପ୍ରାୟ 5 ଦିନ ହେଲା ମୋ ପୁତୁରା ପୁଅ ଯିଏକି 5-6 ଜଣ ଆସିକି ଦଳବଦ୍ଧ ଭାବରେ ସାହିରେ କାହାକୁ ତାଙ୍କେ ମାରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କେ ପ୍ରତିବାଦ କରିଲାରୁ ତାଙ୍କୁ ଅତି ନିର୍ମମ ଭାବରେ ନାଳରେ ପକେଇକି ତାଙ୍କୁ ଛୁରା ଭୁସିକି ତାଙ୍କୁ ମର୍ଡର କରିଛନ୍ତି। ତାଙ୍କେ ଯାଇକି ଭୁବନେଶ୍ୱରରେ ଏମ୍ସରେ ତାଙ୍କର ଦେହାନ୍ତ ହେଇଗଲା। ତ ଆଜିକୁ 5 ଦିନ ହେଲା ସେ ପୋଲିସ 5-6 ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେ 2 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାହାରେ ଖୁଲମ ଖୁଲାରେ ବୁଲୁଛନ୍ତି। ପୋଲିସକୁ କହିଲାରୁ ପୋଲିସ କହୁଛି ଆମକୁ 15 ଦିନ ଟାଇମ୍ ଦରକାର। ସେ 15 ଦିନ ଭିତରେ ସେ ଯେଉଁମାନେ ଅଭିଯୁକ୍ତ ସେମାନେ ଅନ୍ୟ କାହାକୁ ମର୍ଡର କରିବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁକରି ଆମର ଦାବି ସେ ଅଭିଯୁକ୍ତକୁ ତୁରନ୍ତରୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯେମିତି ଭାବରେ ସେମାନେ ବିନା ଦୋଷରେ ମୋ ପୁଅକୁ ମର୍ଡର କରିଛନ୍ତି, ଠିକ୍ ସେମିତି ତାଙ୍କୁ ବି ସେମିତି ଦଣ୍ଡ ଦେବା ଦରକାର, ତାଙ୍କେ ଫାଶୀ ପାଇବା ଦରକାର। ଆମର ଦାବି ଅଭିଯୁକ୍ତ ଫାଶୀ ପାଇବା ଦରକାର ଆଉ ମୃତକଙ୍କୁ ନ୍ୟାୟ ମିଳିବା ଦରକାର। ବଦଳି ଦାବି କରାହେଉଛି ଏଇଥିପାଇଁ, ଆଜକୁ 5 ଦିନ ହୋଇଗଲା, କାହିଁକି ସେମାନେ ଅଧିକାରୀମାନେ, ଥାନା ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ଆଜକୁ 5 ଦିନ ହେଲା, ତା ମା ଆଖିର ଲୁହ ଶୁଖିନି। ତା ମାର ସେ ଗୋଟେ ପୁଅ, ତା ମାକୁ କିଏ ଭରଣ ପୋଷଣ କରିବ? ପୋଲିସ କ'ଣ ପାଇଁ ସେ ଅଭିଯୁକ୍ତ 2 ଜଣକୁ ଆଜିକୁ 5 ଦିନ ହେଲା ଗିରଫ କରିନାହିଁ? ଯଦି ତାଙ୍କୁ ପାଇଲା ନାହିଁ, ତାହେଲେ ତାଙ୍କର ପରିବାରକୁ ଆଣିକି ଥାନାରେ କ'ଣ ପାଇଁ ଅଟକ ରଖିଲାନି? ଯଦି ତାଙ୍କର ପରିବାର ଆସିବେ, ତାଙ୍କ ପରିବାର ଆସିଲେ ଅଟୋମେଟିକ୍ ସେ ଅଭିଯୁକ୍ତ ଆସିକି ଥାନାରେ ସରେଣ୍ଡର ହେବ। ତେଣୁକରି ଆମର ଦାବି ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଉ, ନହେଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୋ ମୃତ ବସନ୍ତକୁ ଉଚିତ ନ୍ୟାୟ ମିଳାଯାଉ।
ଦେଖନ୍ତୁ, ଆମର ଏ ସଂକ୍ରାନ୍ତରେ ଅଲରେଡ଼ି 5 ତାରିଖରେ 107/24 ଆମର ଟିକାବାଲି ଥାନା କେସ୍ ରେଜିଷ୍ଟର୍ଡ ହେଇଛି। କେସ୍ ରେଜିଷ୍ଟର୍ଡ ହେଲା ପରେ ଇମିଡ଼ିଏଟଲି ଯେଉଁ ଏକ୍ୟୁଜ୍ ମାନେ ଇନଭଲଭମେଣ୍ଟ ଥିଲେ, ସେମାନେ ଆମେ ତାଙ୍କୁ ନ୍ୟାପ୍ କଲୁ। ନ୍ୟାପ୍ କରି ସାରିଲା ପରେ ତାଙ୍କର ଆମେ କାଲି ଆରେଷ୍ଟ କରିକିରି 5 ଜଣଙ୍କୁ ଫରୱାର୍ଡ଼ କରିଛୁ। ଆଉ 2 ଜଣ ମୁଖ୍ୟ ଆସାମୀ ଅଛନ୍ତି, ଯେଉଁଟାକି ପବ୍ଲିକ ଡିମାଣ୍ଡ କରୁଛନ୍ତି କରିବା ପାଇଁ, ଆଉ ସେଇଟା ଆମର ପୋଲିସ କରୁଛି। ଆମେ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ। ହଁ, ଆମର ବର୍ତ୍ତମାନ ଯେଉଁ 2 ଜଣ ଅଛନ୍ତି, ଯେହେତୁ ଆପଣଙ୍କର ସେଇଦିନ ନିଜେ ଆଇସି ଏବଂ ମୁଁ ପ୍ରେଜେଣ୍ଟ ଥିଲୁ, ତାପରେ ଆମେ ନିଜେ ଟିମ୍ ଆପଣଙ୍କ ବର୍ତ୍ତମାନ ନେଇକରି 5 ଜଣଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଅନ୍ୟ 2 ଜଣ ତାଙ୍କର ଲୋକଙ୍କର ଡିମାଣ୍ଡ ଅଛି, ଆଉ ସେଥିରେ ମେନ୍ ଆକ୍ୟୁଜ୍ ବି ଅଛି। ଆମର ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ଆମ ଟ୍ରାକିଂ ଚାଲିଛି। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବୁ ନିଶ୍ଚିତ। ବୁଝା ଆସୁଛି। ବର୍ତ୍ତମାନ ଆମେ ସେ ସଂକ୍ରାନ୍ତରେ ମାଜିଷ୍ଟ୍ରେଟକୁ ମଧ୍ୟ ଡାକୁଛୁ। ତହସିଲଦାର ବର୍ତ୍ତମାନ ଚକାବଦା ଆସୁଛନ୍ତି। କଥା ହେଇସାରିଲା ପରେ ଆମେ ତାଙ୍କ ସହିତ ଧାରଣା ଉଠିଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମୋ ପୁଅକୁ ବିନାଶ କାଣ୍ଡରେ ସାର୍ ଛୁରୀ ମାରିକି ମାରି ଦେଇଛନ୍ତି। ମୋ ପୁଅ ଯୋଉ ପ୍ରକାର ମରିଛି ସାର୍, ସେମିତି ସେ ପୁଅକୁ ଫାଶୀ ହଉ। ଯିଏ ଅନ୍ୟାୟ କରିଛି, ଯିଏ ଦୋଷ କରିଛି ସାର୍, ସେତିକି ଯଦି ନ ହଉଛି ତା ମା ବାପାକୁ ଧରିକି ଆଣିକି ଢୋକାନ୍ତୁ ସାର୍, ସେଇଠୁ ସେ ୟାକୁ ଧରନ୍ତୁ। କିଛି ନାହିଁ ସାର୍, ମୋ ପୁଅ କିଛି ନାହିଁ। ମୁଁ ଖାଇବାକୁ ଦେଇକି 10ଟା ଟାଇମ୍ରେ ମୋ ପୁଅ ଶୋଇବାକୁ ଯାଇଥିଲା, ଆଉ କିଏ ଫୋନ୍ କରିକି ଡାକିକି ମୋ ପୁଅକୁ ସେମିତି କରିଦେଇଛନ୍ତି। ନ୍ୟାୟ ଦାବି ପାଇଁ ଏକା ଯିଏ ମୋ ପୁଅକୁ ମାରିଛି ସାର୍, ସେ ତାକୁ ଫାଶୀ ହଉ ବୋଲିକି ମୁଁ ସେ ଏତିକି ଚାହୁଁଛି। ମୋ ପୁଅ ତ ଗଲା ଗଲା ସଂସାରରେ, ସେ ପୁଅ କାହିଁକି ଆଜାଦରେ ବୁଲିବ? ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହୋଇପାରି ନାହିଁ ସେ ପୁଅଟା? ତା ମା ବାପା ଅଛନ୍ତି ନା ନାହିଁ? ତାଙ୍କୁ ଉଠେଇକି କାହିଁକି ନ ଆଣୁଛନ୍ତି? ତା ମା ବାପା ସେଇଠି ପହଞ୍ଚେଇ ପାରିବେନି କି ତା ପୁଅକୁ? କଣ ପାଇଁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ସାର୍? ଆମେ ତ କହିପାରୁନେ, ଆମେ ତ ଥାନାରେ ଦେଇ ଦେଇଛୁ ନା। ତାଙ୍କେ ଆଜି ପର୍ଯ୍ୟନ୍ତ କାହିଁକି ତା ମା ବାପାକୁ ଇଏ କରିପାରିନାହାନ୍ତି? ତା ମା ବାପାକୁ ଧରି ତ ପୁଅ ଯୋଉଠି ଥିଲେ ମଧ୍ୟ ମା ବାପା ଆଣିକି ଇଏ କରିପାରିବେ ନା, ରଖିପାରିବେ ନା। ଆଉ ଆଜିକୁ 5 ଦିନ ହେଲାଣି, କିଛି କାହିଁକି ଆଣିପାରୁନାହାନ୍ତି ସାର୍? ହଁ, ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ, ତା ପୁଅକୁ ଫାଶୀ ନ ହେବା ପର୍ଯ୍ୟନ୍ତ ମୋର ମନ ଶାନ୍ତି ନାହିଁ ତ ସାର୍, ହେଲା।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।